ଆଜିର ଏଇ ଲାଉ ତରକାରୀକୁ ଏତେ ସହଜରେ ବନେଇବା ଆଉ ଏତେ ସୁଆଦିଆ ବନିବ ଯେ ଆପଣମାନେ ଭିଡ଼ିଓ ନ ଦେଖିଲେ ବିଶ୍ୱାସ କରିପାରିବେନି। ଥରେ ମୋ ଷ୍ଟାଇଲରେ ଲାଉ ତରକାରୀ ବନେଇ ଦେଖନ୍ତୁ ନା। ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେ ବି ଲାଉ ତରକାରୀ ବନେଇଛନ୍ତି, ସବୁ ତରକାରୀ ଠାରୁ ଆଜିର ଏଇ ତରକାରୀଟି ନିଶ୍ଚିନ୍ତ ଆପଣଙ୍କୁ ନିଆରା ଲାଗିବ ଆଉ ନିଶ୍ଚିନ୍ତ ସ୍ୱାଦିଷ୍ଟ ଲାଗିବ। ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ନିଶ୍ଚୟ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ସୁଆଦିଆ ଲାଉ ତରକାରୀ ପାଇଁ ପ୍ରଥମତଃ ଆମକୁ ଲାଉ ଦରକାର। ତ ସେଇଥିପାଇଁ ମୁଁ ଏଇଠି ପାଖାପାଖି 600 ଗ୍ରାମର ଲାଉ ନେଇଛି। ଆପଣମାନେ ସବୁବେଳେ ଯେବେ ବି ଯେକୌଣସି ଲାଉର ରେସିପି ବନେଇବେ, ସେଥିପାଇଁ ଯେତେ କଷି ଲାଉ ନେବେ ସେତେ ଭଲ। ରେସିପିଟି ଭଲ ହେବା ସହିତ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ତ ଲାଉକୁ ପ୍ରଥମେ ଗୋଟା ଧୋଇ ନେଇଛି। ଗୋଟା ଧୋଇବା ପରେ ଏବେ ଲାଉର ଚୋପାତକ ବାହାର କରିନେଉଛି। ଚୋପାତକ ସବୁ ବାହାର କଲା ପରେ ପୁଣି ଲାଉକୁ ଆଉ ଥରେ ଧୋଇ ନେବା। ଲାଉକୁ କାଟିଲା ପରେ କେବେ ବି ଧୋଇବେନି, କାହିଁକିନା ଲାଉରୁ ପ୍ରଚୁର ପାଣି ବାହାରିଥାଏ। ତ ଏଇଠି ଲାଉକୁ ମୁଁ ଗୋଟା ଧୋଇ ନେଇଛି। ତାପରେ ଲାଉକୁ ମୁଁ ଏଇଠି ଦେଖନ୍ତୁ, ମୁଁ ଏମିତି କାଟି ନେଇଛି କ୍ୟୁବ୍ ସାଇଜ୍ର କରିକି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ଗୋଟେ ଫାଳ ପିଆଜ, ପାଖାପାଖି ଦେଢ଼ଟି ପିଆଜ କହିବାକୁ ଗଲେ। ତ ଫାଳେ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଲାଉ ସହିତ ମୁଁ ଏବେ ରଖିନେଉଛି ଅଲଗା କରିକି, ଆଉ ବାକି ତକ ପିଆଜ ରଖିବି, ପରେ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ତାକୁ ମଧ୍ୟ ଦୁଇ ଭାଗ କରିନେଉଛି। ଅଧା ଟମାଟୋକୁ ଲାଉ ସହିତ ମିଶାଇ ନେଉଛି, ବାକି ଅଧକ ପରେ ମୁଁ ୟୁଜ୍ କରିବି। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ ଆଗକୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 75ରୁ 80 ଗ୍ରାମ ଲାଲ ମସୁର ଡାଲି। ସାଧାରଣତଃ ମସୁର ଡାଲି ଦୁଇ ପ୍ରକାର ଥାଏ, ଯେଉଁଟା ଛୋଟ ଛୋଟ ଲାଲ ସାଇଜ୍ର, ମୁଁ ସେଇ ଡାଲି ନେଇଛି। ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଡାଲିକୁ ଭଲ ଭାବରେ ଧୋଇ ନେବି। ତ ଡାଲିକି ଏଇଠି ଦେଖନ୍ତୁ, ମୁଁ ଧୋଇଲା ପରେ ସବୁତକ ଡାଲିକୁ ଲାଉ ସହିତ ମିଶାଇ ନେଉଛି। ଲାଉ ସହିତ ମସୁର ଡାଲି ଦେଇକି ସମ୍ପୂର୍ଣ୍ଣ ନୂଆ ପ୍ରକାର ରେସିପି ବନେଇବି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏସବୁକୁ ସାଇଡ଼ରେ ରଖି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ହାଣ୍ଡି ବସାଇ ନେଇଛି। ତ ହାଣ୍ଡି ଗରମ ହେଲା ପରେ ସେଥିରେ ଦେବା ପାଖାପାଖି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଲା ପରେ ମୁଁ ଦେଉଛି ହାଫ୍ ଚାମଚ ଜିରା। ଜିରା ଯେତେବେଳେ ହାଲକା ଟିକେ ଫୁଟି ଆସିବ, ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ସାଇଜ୍ର ତେଜପତ୍ରକୁ ଦୁଇ ଖଣ୍ଡ କରି, ତା ସହିତ ରଖିଥିବା ପିଆଜ କଟା। ହାଲକା ଟିକେ ପିଆଜକୁ ଆମେ ରେଡ଼୍ କଲର୍ କରି ଭାଜିବା। ବେଶୀ ପିଆଜକୁ ଏଠି ଆମେ ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଦେଇ ନେଉଛି 3ରୁ 4ଟି କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଆଡ଼୍ କରିବେ। ପିଆଜକୁ ବେଶୀ ବିଲକୁଲ ବି ଭାଜିବେନି। ପିଆଜର କଞ୍ଚାଳିଆ ମିଠା ମିଠା ଟେଷ୍ଟଟା ଏ ରେସିପିରେ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଦେଉଛି 4 କୋଲା ରସୁଣ କଟା, ତା ସହିତ 1 ଇଞ୍ଚର ଅଦା କଟା। ଏଇ ରେସିପିରେ ଆମେ ବିଲକୁଲ ବି ବେଶୀ ମସଲା ଦେବାନି। ବେଶୀ ମସଲା ଦେଇକି ଯଦି ଲାଉ ଆପଣମାନେ ବନେଇବେ, ତାହେଲେ ଲାଉ ତରକାରୀର ଟେଷ୍ଟଟା ଭଲ ଲାଗିନଥାଏ। ଯେତେ ଅଳ୍ପ ମସଲା ଦେବେ, ସେତେ ଭଲ ଲାଗିଥାଏ। ତ ଏସବୁକୁ ଦେଇକି କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ତା ସହିତ ଦେବା ଆମେ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେଉଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଏଇଠି ସ୍ୱାଦ ଅନୁସାରେ ଦେବେ, କାହିଁକିନା କଞ୍ଚା ଲଙ୍କା ଆମେ ଆଗରୁ ଦେଇଛନ୍ତି। ଏବେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ଗୋଟେ ମିନିଟ୍ ହେଲା ପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଦେଇକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଲୁଣ ଦେଇକି ଭଲ ଭାବରେ ଟିକେ ଟମାଟୋ ସହିତ ମିଶାଇ ନେବା। ଏବେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ କଭରକୁ ବନ୍ଦ କରିନେବା, ଯାହାଫଳରେ ଟମାଟୋଟି ଆମର ଜଲ୍ଦି ସିଝିଯିବ। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ରୁଟି, ଭାତ ସବୁଥିରେ ଆକୁ ଖାଇପାରିବେ। ଏବେ କଭର ଖୋଲିକି ଆମେ ଦେଖିନେବା, ଟମାଟୋ ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ମସଲା ସହିତ ଭଲ ଭାବରେ ମିଶିଗଲାଣି। ତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ପୁଣି ମିଶାଇ ନେବା। ମସଲାକୁ ପୁଣି ଆମେ ପାଖାପାଖି ଗୋଟେ ମିନିଟ୍ କଷି ନେବା।
ଏଇଠି ଗୋଟେ ମିନିଟ୍ କଷିବା ହେଇଗଲାଣି ଆଉ ମସଲା ଆମର ଭଲ ଭାବରେ ବାସ୍ନା ଆସିଲାଣି, ମସଲାରୁ ତେଲ ବି ଛାଡ଼ି ଆସିଲାଣି। ତ ଏଇଠି ଦେଖନ୍ତୁ, ଲାଉକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କରି କାଟି ନେଇଥିଲି, ଆପଣମାନେ ମଧ୍ୟ ଏମିତି କାଟି ନେବେ। ତ ମସଲା ହେଇଗଲା ପରେ ଲାଉ, ମସୁର ଡାଲି, ପିଆଜ, ଟମାଟୋକୁ ସବୁତକ ଏକା ସହିତ ମସଲାକୁ ଆଡ଼୍ କରିନେବା। ଏସବୁକୁ ମସଲାରେ ଦେଇକି ଭଲ ଭାବରେ ଟିକେ ଆମେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମସଲାରେ ମିଶାଇ ନେଲା ପରେ ସେଥିରେ ମୁଁ ଦେଇନେଉଛି 1 କପ୍ ପାଣି। ଲାଉରେ ଆପଣମାନେ ବେଶୀ ପାଣି ଦେବେନି, 1 କପ୍ ପାଣି ଦେଉଛି ମୁଁ, କାହିଁକିନା ଲାଉରେ ପ୍ରଚୁର ପରିମାଣରେ ପାଣି ବାହାରିଥାଏ। ପାଣି ଦେଇକି ହାଇ ଫ୍ଲେମ୍ରେ କଭର୍ ବନ୍ଦ କରିକି 3ରୁ 4 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ନେଉଛି ଲାଉରୁ କେତେ ପରିମାଣରେ ପାଣି ବାହାରିଲାଣି। ଯଦି ଲାଉଟି ଆପଣମାନଙ୍କର ଫ୍ରେଶ୍ ଲାଉ ଥିବ, ତାହେଲେ ଲାଉରୁ ପ୍ରଚୁର ପାଣି ବାହାରିବ ଆଉ ଲାଉଟି ଆରାମରେ ଜଲ୍ଦି ସିଝିଯିବ। ଯଦି ଆପଣମାନଙ୍କର ଲାଉଟି ଟିକେ ରହିଯାଇଥିବ 3-4 ଦିନ, ତାହେଲେ ସିଝିବା ପାଇଁ ଟିକେ ଟାଇମ୍ ନେବ। ଆପଣମାନେ ଏ ଷ୍ଟେଜ୍ରେ କୁକର୍ରେ ମଧ୍ୟ ବନେଇ ପାରିବେ। କୁକର୍ରେ ଅଳ୍ପ ପାଣି ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଇପାରିବେ। କୁକର୍ ଅପେକ୍ଷା ହାଣ୍ଡି କିମ୍ବା କଡ଼େଇରେ କଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଇଥିପାଇଁ ମୁଁ ଏଇଠି ହାଣ୍ଡିରେ ବନେଇ ନେଉଛି। ତ ଆପଣମାନେ ଦେଖିବେ, ଯେତେବେଳେ ଲାଉଟି ଭଲ ଭାବରେ ସିଝିଗଲାଣି ଆଉ ଡାଲି ମଧ୍ୟ ଆପଣଙ୍କର ସିଝିଗଲାଣି, କିନ୍ତୁ ବେଶୀ ଡାଲିକି ଧ୍ୟାନ ଦେବେ, ଖୋଲିବେନି। ବେଶୀ ଡାଲି ଯଦି ସିଝିକି ପୁରା ମେଲ୍ଟ ହେଇଯିବ, ତାହେଲେ ଭଲ ଲାଗିବନି ରେସିପିଟି। ତ ଆପଣମାନେ ଦେଖିବେ, ଡାଲି ଆପଣଙ୍କର ସିଝି ଯାଇଥିବ, ଜଷ୍ଟ ଦରଦରା ହେଇକି ଖୋଲି ଯାଇଥିବ। ତ ଏଇଠି ମୋର ଡାଲି ଦରଦରା ହେଇ ଖୋଲିଗଲାଣି, ତା ସହିତ ଲାଉ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍କୁ ଲୋ କରିନେବା। ଏପଟେ ଆମେ ଗୋଟେ ଗ୍ୟାସ୍ରେ ତଡ଼କା ପ୍ୟାନ୍ ବସେଇକି ଛୁଙ୍କ ଲଗେଇବା। ତ ପ୍ୟାନ୍ ବସେଇ ନେଲେ ସେଥିରେ ଦେଇଦେଉଛି 1 ଚାମଚ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ସେଥିରେ ଦେଉଛି 3ଟି ଶୁଖିଲା ଲଙ୍କା, ତା ସହିତ 1 ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲେ ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ହାଫ୍ ଚାମଚ ଗୋଟା ସୋରିଷ। ଏସବୁ ଫୁଟିଗଲା ପରେ ଆମେ ଆଣିକି ତରକାରୀକୁ ବଘାରି ନେବା। ଏଇ ବଘରାଟି ଆପଣମାନେ ନିଶ୍ଚିତ ଦେବେ, ଜମା ବି ସ୍କିପ୍ କରିବେନି। ଏମିତି ତରକାରୀ ବନେଇଲେ ଭଲ ଲାଗିବ, କିନ୍ତୁ ଗୁଆ ଘିଅରେ ହେଙ୍ଗୁ ଦେଇକି ଟିକେ ଛୁଙ୍କ ଲଗେଇଦେବେ, ତାର ଟେଷ୍ଟ ଲାଉ ତରକାରୀ ବହୁତ ହି ବଢ଼ିଆ ଲାଗିବ। ତ ଏସବୁକୁ ଭଲ ଭାବରେ ମିଶାଇକି ଟିକେ ଗୋଳେଇ ନେବେ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବହୁତ ହି ସହଜ ସ୍ୱାଦିଷ୍ଟ ଲାଉ ଲାଲ ମସୁର ଡାଲିର ୟୁନିକ୍ ରେସିପି। ଏଇ ରେସିପିଟି ରହିଲା ପରେ, ଥଣ୍ଡା ହେଲା ପରେ ଆଉ ଟିକେ ଭଲ ହେଇଯିବ। ଆପଣମାନେ ଏହାକୁ ବିଲକୁଲ ବି ପତଲା କରିବେନି, ଯେତେ ମେଞ୍ଚା ମେଞ୍ଚା ହେବ, ବହଳ ବହଳ ହେବ, ଖାଇବାକୁ ଭଲ ଲାଗିବ। ତ ଏବେ କଭର୍ ବନ୍ଦ କରିନେବା, ଗ୍ୟାସ୍କୁ ଅଫ୍ କରିନେବା। ତ ଏଇଠି ଆମେ ଏହାକୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ବି ରେସିପିଟି ଟିକିଏ ବି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।